ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଧାନ ଚାଷରେ କାଦୁଆ କରି ତଳି ରୋଇବାର ଅନ୍ୟ ଏକ ବିକଳ୍ପ ହେଉଛି ଡ୍ରମ୍ ସିଡର ବା ଗାଲିଗଜା ବିହନ ବୁଣା ଯନ୍ତ୍ର ବ୍ୟବହାର। ଏହି ପ୍ରଣାଳୀ ସହଜ ଏବଂ କମ୍ ବ୍ୟୟ ସାପେକ୍ଷ। ପାରମ୍ପରିକ ଭାବରେ ଚାଷୀମାନେ ଉତ୍ତମ କାଦୁଅ କରି ଏବଂ ଜଳ ନିଗାଡ଼ି ଗଜା ଧାନ ଛାଟି ଦିଅନ୍ତି। ଏହି ପ୍ରଣାଳୀରେ ପରବର୍ତ୍ତୀ ସମୟରେ ସାର ପ୍ରୟୋଗ, ଘାସ ବଛା ଏବଂ ଔଷଧ ସିଞ୍ଚନରେ ଅସୁବିଧା ଦେଖାଯାଇଥାଏ, ଫଳରେ ଖର୍ଚ୍ଚ ବଢ଼ିଥାଏ। ଏହି ଡ୍ରମ୍ ସିଡର ବା ବିହନ ବୁଣା ଯନ୍ତ୍ରକୁ ବ୍ୟବହାର କରି ଗାଲିଗଜା ଧାନକୁ ଧାଡ଼ି ବୁଣା କରାଯାଇପାରେ। ଆଜି ଆସନ୍ତୁ ଜାଣିବା ଧାନ ଗଜାକୁ ଡ୍ରମ୍ ସିଡର ମାଧ୍ୟମରେ କିପରି।
8 ଏକର ଜମିରେ ଧାନ ଚାଷ ହେଉଛି। ଖରିଫରେ ବି ହେଉଛି, ରବିରେ ବି ହେଉଛି, କେନାଲ ପାଣିରେ ବି ଦୁଇ ରବିରେ ବି ହେଉଛି। କିନ୍ତୁ ଧାନ ପହ୍ଲା ପକାଲା ବେଲେ ଲେବରର ଅସୁବିଧା ହେଉଛି, ମିଲବାର୍ ନାଇଁ ଲୋକମାନେ। କାଦୁଅ କଲା ବେଲେ ବି ଲେବର ଅସୁବିଧା ହେଉଛି, ପହ୍ଲା ଜଗାଲା ବେଲେ ବି ଲେବରର ଅସୁବିଧା ହେଉଛି। ଲୋକମାନେ ମିଲବାରଟା ବହୁତ ମୁସ୍କିଲରେ ମିଲୁଛି। ଲେବର ମିଲଲେ ବି ଅଧିକା ପଇସା ନଉଛନ୍, ଆମର୍ ବେଶୀ ଖର୍ଚ୍ଚ ହେଉଛି। ତେଣୁକରି ମୁଇଁ ଡ୍ରମ୍ ସିଡରରେ ଚାଷ କରିବାକୁ ଆଗ୍ରହୀ ହେଲି। ଆମର୍ ଗାଁରେ ଅନେକ ଚାଷୀମାନେ ଡ୍ରମ୍ ସିଡରରେ ଚାଷ କରୁଥିଲେ। ସେଥି ମୁଇଁ ଦେଖିକରି ମୁଁ ଡ୍ରମ୍ ସିଡରରେ ଚାଷ କରିବା ଇଚ୍ଛା ହେଲା। ସେଥିପାଇଁ ମୁଇଁ ଦେଖିକରି ଡ୍ରମ୍ ସିଡରରେ ଚାଷ କରିବାକୁ ଆଗ୍ରହୀ ହେଲି। ଡ୍ରମ୍ ସିଡରରେ ଚାଷ କରିବା ପାଇଁ ବହୁତ ସୁବିଧା ହେଉଛି। ଲୋକମାନେ ଲାଗୁନାହାନ୍ତି, ତିନିଟା ଲୋକରେ ହେଇଯାଉଛି କାମ। ଆମ ଘର ବାପା, ମୁଁ ଆଉ ଗୋଟେ ଲୋକ, ତିନି ଲୋକରେ ହେଇଯାଉଛି ଏଇଟା ଡ୍ରମ୍ ସିଡରରେ କଲେ। ଧାନ ବି ଧାଡ଼ିରେ ଠିକ୍ ପଡ଼ୁଛି, କିଛି ଅସୁବିଧା ହେଉନି ଆଉ ଲୋକମାନଙ୍କର ଖର୍ଚ୍ଚ ବହୁତ କମ୍ ହେଉଛି। ଡ୍ରମ୍ ସିଡରରେ ପକାଇଲା ବେଳେ ସମୟ କମ୍ ଲାଗୁଛି ଆଉ ଲୋକମାନେ ବି କମ୍ ଲାଗୁଛନ୍ତି ଆଉ କମ୍ ସମୟରେ ଆମେ ଅଧିକା ଜମି ଚାଷ କରିପାରୁଛୁ। ସାଦାରେ ପକାଇଲେ ଟିକେ 25 କେଜି ଲାଗ୍ସି ଆଉ ଡ୍ରମ୍ ସିଡରରେ ପକାସୁଁ ବୋଲେ ଟିକେ 12 କେଜିରେ ଗୋଟେ ଏକର ହେଇଯାଉଛି। ମାନେ 25 କେଜିରେ ଆମେ ବେଶୀ ଅଧିକା ଜମି ଚାଷ କରିପାରୁଛୁ। ଡ୍ରମ୍ ସିଡରରେ ଚାଷ କରୁଛୁଁ ଯେହେତୁ ଧାଡ଼ିରେ ପଡ଼ୁଛେ ଧାନ ବୋଲେ ଉଷ ମାରବାର୍ ଲାଗି ସୁବିଧା ହଉଛେ, ସାର୍ ମାରବାର୍ ଲାଗି ସୁବିଧା ହଉଛେ, ପବନ ଯିବା ଠିକ୍ ଛଡ଼ା ଛଡ଼ା ଥିବା ବେଲେ ଧାନ ଆଉ ସୂର୍ଯ୍ୟ କିରଣ ବି ଭଲରେ ପାଇ ପାରୁଛନ୍ତି। ସାଦା ଧାନ ଅପେକ୍ଷା ଧାଡ଼ିରେ ପିଲ୍ ସଂଖ୍ୟା ବେଶୀ ହେଉଛି, ଆଦାୟ ବି ବେଶୀ ହେବ, ଧାନ ଜହ ହେବ। ସାଦା ରୁଆ ଅପେକ୍ଷା ଆମକୁ ଡ୍ରମ୍ ସିଡରରେ ଚାଷ କରିବାକୁ ଭଲ ଲାଗିଲା। ସବୁ ଖର୍ଚ୍ଚ କମ୍, ସେଥିପାଇଁ ଆମକୁ ଡ୍ରମ୍ ସିଡରରେ କରିବାକୁ ଇଚ୍ଛା ହେଲା।
ଧାନ ଚାଷ ଆମର ରବି ଆଉ ଖରିଫ ଦୁହି ସିଜନରେ ଧାନ ଚାଷ ହଉଛେ। ଆଉ ଧାନ ଚାଷ ବିଶେଷ କରି ଆମର୍ ସବୁ ବଛର ଆମେ ଧାନ ଚାଷ କରି ଆଉଛୁ। ଆମେ ପ୍ଲେନ୍ରେ ଜଗାଲେ ଧାନ ଚାଷ ବେଶୀ ମଞ୍ଜି ଲାଗୁଛେ। ଆଉ ଆମେ ଡ୍ରମ୍ ସିଡରରେ ଥୁଡ଼େ ଥୁଡ଼େ କରୁଥିଲୁ। ଏଥର ଲେବର ସମସ୍ୟା ଲାଗି ବୋଲିକରି ଆମେ ଏଥର ବେଶୀ ପରିମାଣରେ ଡ୍ରମ୍ ସିଡରରେ ବ୍ୟବହାର କରୁଛୁଁ। ଆଉ ଡ୍ରମ୍ ସିଡର ମୁଇଁ 2011 ମସିହାରୁ କମ୍ ଥୁଡ଼େ ଥୁଡ଼େ କରି ଚାଷ କରତେ ଲାଗୁଛେ। ଆଉ ଇ ବଛର ମୋର୍ନୁ ଦେଖିକରି ଲେବର ସମସ୍ୟା ଲାଗି ବୋଲିକରି ଧାନ ଚାଷଟା ଏ ଡ୍ରମ୍ ସିଡରରେ ଧାନ ଚାଷଟା ଭଲ୍ ହିସାବେ ଅଲଗା ଚାଷୀମାନେ ଫିର୍ ମୋର୍ନୁ ଦେଖିକରି କରୁଛନ୍। ରୁଆଟା ଠିକ୍ ସମୟରେ ହୋଇ ନାଇଁ ପାରୁତେ ଆଉ ଲେବର ସମସ୍ୟାଟା ରହୁଥିଲା। ଆଉ ଗୁଟେ ଗାଁନୁ ଗୁଟେ ଗାଁକେ ଇ ବଛର ଟିକେ ନାଇଁ ଛାଡ଼ିଦେବା, କୋଭିଡ଼-19 ଲାଗି ନାଇଁ ଛାଡ଼ିଦେବା, ଲେବର ସମସ୍ୟାଟା ଟିକେ ବଢ଼ିଯାଇଛି। ସେଥିର୍ଲାଗି ଡ୍ରମ୍ ସିଡରରେ କମ୍ ମଞ୍ଜି 12 କେଜି ମଞ୍ଜିତି ହେଇଯାଉଛେ। ଆଉ ଆମେ ପ୍ଲେନ୍ ବୁନଲେ କି ଆମେ ଜଗାଲେ ଫିର୍ 20ରୁ 30 କେଜି ବିହନ ଲାଗୁଛେ। ମଞ୍ଜିର ଖର୍ଚ୍ଚା କମି ଯାଉଛେ ଆଉ ଇଆଡ଼େ ଲେବରର ସମସ୍ୟାଟା ନାଇଁ ରହିବାର। ଆମେ ତିନିଟା ଲୋକେ ଘଣ୍ଟା କି 4 ଘଣ୍ଟାରେ ଗୋଟେ ଏକର ଆମେ ଡ୍ରମ୍ ସିଡରରେ ହେଇଯାଉଛି। ଡ୍ରମ୍ ସିଡରରେ ଆମେ ଧାନ ଚାଷ ଯଦି ବୁନୁଛୁଁ, ଦିନେ ବୁତରେଇ କରି ଦିନେ ଛାଡ଼ି କରି ଦିନେ 2 ଦିନ ବାଦ ପକେଇ ଦେଉଛୁଁ। ସେଟା ଟିକେ ଟିକେ ଉଷୁମ ଉଷୁମ କମ୍ ଗଜା ହେଇଗଲେ ସେଠି ପକେଇ ଦେଉଛୁଁ। ଆଉ ବେଶୀ ଗଜା ହେଇଗଲେ ସେଠି ନେ ଡ୍ରମ୍ ସିଡରରେ ନେ ଛିଙ୍ଗଲେ କମ୍ ଗଜା କିନ୍ତୁ କିମ୍ବା ଧାନ ବୁତରେଇ କରି ସେଠି ପକା ହଉଛେ ସଡନ୍। ଆଉ ଆମେ ଯଦି ରୁଆ ଜମିନ କରୁଛୁଁ ବୋଇଲେ 15ରୁ 20 ଦିନ ମାସେ ପାଖକେ ତା ମାନେ ଟାକବାର୍କେ ପଡ଼ୁଛେ। ଏଇଟା ସାଙ୍ଗେ ସାଙ୍ଗେ ଆମେ କାଦୋ କରିକରି ପାଣି ନିଥରେଇ ଦେଇକରି ଶୁଖାରେ ଆମେ ପୁରା କପଟ ମାରିକରି ପଟା ମାରିକରି ସେଟା ଧାନଟା ଡ୍ରମ୍ ସିଡରରେ ପକାସୁଁ। ଡ୍ରମ୍ ସିଡରରେ ଧାନ ଯେନ୍ ବୁନୁଛୁଁ ଆମେ ବେଶୀ ଅପେକ୍ଷା କରବାର୍କେ ନାଇଁ ପଡ଼ବାର୍। 2 ଦିନ ବା 3 ଦିନ ପରେ ଜଗେଇ ଦଉଛୁଁ। ଆଉ ଧାଡ଼ି ଜଗାଲେ କି ଆମେ ପ୍ଲେନ୍ ଜଗାଲେ ସେଠି 21ରେ 25 ଦିନ ତକ ଅପେକ୍ଷା କରବାର୍କେ ପଡ଼ୁଛେ। ଡ୍ରମ୍ ସିଡରରେ ଆମେ ଧାନ ଯେନ୍ ବୁନୁଛୁଁ, ସବୁ ଧାଡ଼ିରେ ହଉଛି। ଧାଡ଼ିରେ ହେବାର୍ ଦ୍ୱାରା ଆମର୍ ୱିଡର ମାରି ହଉଛି। ଲଟା ଆମର୍ ବଛା ଯନ୍ତ୍ର ଯେନ୍ ଆମର ଅଛି, ୱିଡର ମାରି ହଉଛି। ୱିଡର ମାରି ହେବାର୍ଠୁ ପିଲ୍ ସଂଖ୍ୟା ବେଶୀ ହଉଛି, ଧାନ ଅଧିକା ଅମଲ ହୋଇପାରୁଛି, ରୁଆ ଅପେକ୍ଷା ଅଧିକା ହୋଇପାରୁଛି। ଆଉ ଜଲ୍ଦି ରୁଆଟା ଟିକେ ସମୟ ଲାଗୁଛେ ହେବାର୍ ଲାଗି, ଆଉ ଏଇଟା ବୁଣାଟା ଯେ ଜଲ୍ଦି ଅଳ୍ପ ଦିନରେ ତାର୍ମାନେ ଧାନଟା ଅମଲ ହେଇପାରୁଛି। ଆଉ ହେତି ଇତି ଆମର୍ ଗୋଟେ ଏକର ରୁଇଲେ 100 ଟଙ୍କା ପଡ଼ୁଛେ, ଆଉ ସେଠି ପଡ଼ୁଛେ 3400 ଟଙ୍କା ଗୋଟେ ଏକରରେ। ଲେବର ସମସ୍ୟାଟା ହେତ୍କିରି ରହୁଛେ। ଆଉ ମଞ୍ଜିଟା ଏଇଟା ଆମର 12 କେଜି ମଞ୍ଜିକେ ପଡ଼ିଯାଉଛେ, କମ୍ ଦାମ ପଡ଼ୁଛେ। ଆଉ ମଞ୍ଜିଟା ଜହ ସେଟା 30 କେଜି ମଞ୍ଜି ଲାଗୁଛେ। ପ୍ଲେନ୍ ବୁନଲେ ବେଲେ ବେଶୀ ସେଠି ଟଙ୍କାଟା ବେଶୀ ଲାଗୁଛେ। କେ ମୁଇଁ 2011ରେ ଆଣିଥିଲି ଡ୍ରମ୍ ସିଡର, ତିନିଟା ଘିନିକରି ଆଣିଥିଲି।
ନଡ଼ିଆ ଗଛ କଳ୍ପବୃକ୍ଷ ନାମରେ ପରିଚିତ। ନଡ଼ିଆରୁ ଆମେ ସୁମିଷ୍ଟ ପାନୀୟ ଓ ସୁଷମ ଖାଦ୍ୟ ପାଇଥାଉ। ନଡ଼ିଆ ଗଛର ଚେରଠାରୁ ଆରମ୍ଭ କରି ଗଛର ଆଗ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ଆମ କାମରେ ଲାଗେ। ଆମ ପ୍ରଦେଶରେ 40,000 ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଉଛି। ନଡ଼ିଆ ଏକମାତ୍ର ଗଛ ଯେ କି ବନ୍ୟା, ମରୁଡ଼ି ଓ କେତେକାଂଶରେ ବାତ୍ୟା ମଧ୍ୟ ସହିପାରେ। ପ୍ରଥମ ବର୍ଷରେ ଜଳସେଚନ, କୋଡ଼ା, ଖୁସା, ଛାଇ କରିବା, ବାଦବନ୍ଧ କରିବା ଓ ରୋଗପୋକର ପ୍ରତିକାର କରିବା ନିତ୍ୟାନ୍ତ ଦରକାର। ଆଜି ଆସନ୍ତୁ ଜାଣିବା ବର୍ଷାଦିନେ ନଡ଼ିଆ ଗଛର ଯତ୍ନ ବିଷୟରେ।
ଆମେ ସାଧାରଣତଃ ନଡ଼ିଆ ବଗିଚା କରୁଛେ ବା ଘର ବାଡ଼ିରେ ନଡ଼ିଆ ଲଗାଉଛେ। ନଡ଼ିଆ ଗଛ ଯେଉଁ ଲଗାଯାଉଛି, ପ୍ରଥମ ନୂଆ ଗଛ କୁହନ୍ତୁ କିମ୍ବା 20 ବର୍ଷିଆ ଗଛ କୁହନ୍ତୁ କିମ୍ବା 25 ବର୍ଷିଆ ଗଛ କୁହନ୍ତୁ, ଯେଉଁ ଗଛ ଗୁଡ଼ିକ ରହିଛି ତାହାର ଯତ୍ନ ନେବା ନିହାତି ଦରକାର। ଗଛ ଲଗାଇବା ପଦ୍ଧତି ପ୍ରାୟ ଜାଣିଥିବେ, କିନ୍ତୁ ଗଛ ଲଗାଇବା ପରେ ତା'ର ଯେଉଁ ଯତ୍ନ, ଗଛ ଏଇ ବର୍ଷା ଦିନେ ଯେଉଁ ଯତ୍ନ ନେବାଟା ସେଇଟା ନିହାତି ଦରକାର। କାରଣ ପ୍ରଥମେ ଆଖି ଆଗରେ ଦେଖିଲେ ଯେଉଁ ଖରାଦିନେ ଯେଉଁ ମାଟି ହାର୍ଡ଼ ହୋଇ ରହିଥାଏ, ଚେର ଗୁଡ଼ିକ ବହୁତ ଟାଣ ହୋଇଯାଇଥାଏ ଏବଂ ଏପରିକି ଚେର ବଢ଼ିବାକୁ ବି ପରିବେଶ ଠିକ୍ ନଥାଏ। ବର୍ଷା ଦିନେ ବର୍ଷା ପାଣି ପଡ଼ିବା ପରେ ବର୍ତ୍ତମାନ ଗଛ ମୂଳଟାକୁ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା ଦ୍ୱାରା ଏଇଠି ପ୍ରଶ୍ନ ହେଉଛି, ଗଛ କେତେ ଦୂରରେ କୋଡ଼ା ଖୋସା କରିବା? ଗଛର ବୟସ ଅନୁସାରେ ଗଛର ଛାଇ ଯେଉଁ ପଡ଼ୁଛି, ଯେଉଁ ଯେତିକି ଅଂଶ ସେତିକି ଅଂଶରେ ଚେର ରହୁଛି, ଯେଉଁଟାକି ଖାଦ୍ୟ ନେଉଛି। ସେଇ ଅଂଶକୁ ଆମେ କ'ଣ କରିବା? କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା, ତା ସହିତ ସେଥିରେ ଅନାବନା ଗଛ ଯେଉଁ ରହିଛି ବର୍ଷା ଦିନେ ବାହାର କରିବା ଏବଂ ରିଙ୍ଗ କରିବା। ରିଙ୍ଗ କରି ଯଦି ମାଟିର ଗଡ଼ାଣିଆ ଅନୁସାରେ ତାକୁ ରିଙ୍ଗ କରିବା, ଯେମିତି ବର୍ଷା ଦିନେ ବର୍ଷା ପାଣି ଆସିଲେ ଗଛ ମୂଳରେ ରହିବ, କିନ୍ତୁ ଗଛକୁ ପାଣି ଲାଗିବନି, ଗଛ ମୂଳରେ ରହିବ, ସେ ଅବସ୍ଥା କରିବା। ଏହା ହେଲା ମୁଖ୍ୟ ଗଛ ମୂଳ ସଫା କରିବା, ଯାହାଦ୍ୱାରା କି ଚେର ହୃଷ୍ଟପୁଷ୍ଟରେ ବଢ଼ିବାକୁ ସାହାଯ୍ୟ କରିବ। ଦ୍ୱିତୀୟରେ ହେଲା ଖାଦ୍ୟ। ଏଇ ବର୍ଷା ଦିନେ ଆମର ଖାଦ୍ୟ ଚେର ବଢ଼େ ଏବଂ ଖାଦ୍ୟ ବି ନେଇଥାଏ। ସେଥିଯୋଗୁଁ ଗଛଠାରୁ ଠିକ୍ ଦୂରତା 2 ଫୁଟ, 1.5 ଫୁଟ ବା 3 ଫୁଟ, ଏପରିକି ଗଛର ବୟସ ଅନୁସାରେ ସେଠିରେ ଆପଣଙ୍କର ଗୋଟାଏ ଚାଖଣ୍ଡେ ଓସାରରେ ଆମେ ଗୋଟେ ଗାତ ଟାଇପ୍ର ଖୋଳିବା, ଗୋଟାଏ ଫୁଟେ ଗାତ ଟାଇପ୍ର ଖୋଳିବା। ଖୋଳିବା ସମୟରେ ସେଥିରୁ କଅଁଳିଆ ଚେର ଗୁଡ଼ିକ ବାହାରେ, ସେଇ କଅଁଳିଆ ଚେର ଗୁଡ଼ିକୁ ଆମେ କାଟିବାକୁ ପଡ଼ିବ। କାଟିକି ଖୋଳିବେ, କୌଣସି ଭୟ କରିବେନି ଯେ ଗଛର ଚେର କଟିଗଲେ ମରିଯିବ କି। କାଟିବେ, କାଟିକି ସେଇ ଭିତରେ ଯେଉଁ ଖତ ସାର ଆଣିଥିବେ, କହିବାକୁ ଗଲେ ଗୋବର ଖତ, ଜିଆ ଖତ, ପିଡ଼ିଆ ଖତ, ଏଇସବୁ ଖତ ଗୁଡ଼ିକୁ ଯେଉଁ ଆପଣ ଶୁଖେଇକି ରଖିଥିବେ ଏବଂ ଗଦା କରିକି ଏବଂ ତାକୁ ଗଦା କରିକି ଘୋଡ଼େଇକି ରଖିଥିବେ, ସେଇ ଖତ ଗୁଡ଼ିକୁ ଆମେ ଏଥିରେ ଦେବା। ଏଠି ପ୍ରଶ୍ନ ଆସେନି ଯେ ରାସାୟନିକ ଖତ, ରାସାୟନିକ ଖତର ଆମ ସରକାରର ରହିଛି, ବର୍ତ୍ତମାନ ବ୍ୟାନ୍ ରହିଛି। ରାସାୟନିକ ଖତ ଲଗାଇବା ପକାଇବା ଦ୍ୱାରା ବି ମାଟିର ଆକୃତି ବା ତା'ର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି ଏବଂ ଜଳବାୟୁର ବି ପରିବର୍ତ୍ତନ ହେଉଛି। ସେଥିରୁ ଆମେ ଅର୍ଗାନିକ୍ ମେନ୍ୟୁର ଆମେ ସେଥିରେ ଦେବା, ତା ସହିତ କିଛି ଆମେ ମାଟି ଦେବା, ତା ସହିତ ଆମେ ପାଣି ଯେଉଁ ଦେଉଛେ, ପାଣି ଦେବା ଦ୍ୱାରା କ'ଣ ହେଉଛି, ମାଟି ହାର୍ଡ଼ ହେବା ଦ୍ୱାରା କ'ଣ ହେଉଛି ଯେ ମାଟି ପାଣି ଯାଏନି, ଅଧା ପାଣି ବାଷ୍ପ ହୋଇଯାଏ। ହେଲେ ପାଣି ଧାରଣ କରିବା ପାଇଁ ଆମେ କିଛି କତା ବି ଗୁଣ୍ଡ ବି ସେଥିରେ ମିଶାଇବା, କତା ଗୁଣ୍ଡ ବି ମିଶାଇକି ଆମେ ରଖିବା। କିମ୍ବା ଗାତ ଖୋଳିଲା ପରେ ତଳ ଲେୟରରେ ଆମେ ଯେ କତା ଗୁଡ଼ିକୁ ଆମେ ଯଦି ଭିଞ୍ଚେଇକି ପକାଇବା ଗୋଟେ ଲେୟର, ତାପରେ ଖତ ମାଟି ଯେଉଁ ମିଶା ହେଇଥିବ ଗୋଟେ ଲେୟର ପକାଇବା, ତାପରେ ତସୁ କିଛି ପକାଇବା। ବା ଏଠିରେ ରହୁଛି ଗଛର ଜଳବାୟୁ ଅନୁସାରେ ରହୁଛି, ସମୁଦ୍ର କୂଳର ଜଳବାୟୁ ଅନୁସାରେ ଲୁଣି ଅଂଶ ରହୁଛି, ସେଥିଯୋଗୁଁ ଏଠି ରଙ୍ଗ ମାଟି ସେତେ ଦରକାର ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯେଉଁ ରହିଛି ସେଠିରେ ରଙ୍ଗ ମାଟି ଦିଆଯାଏ, ଏଡ଼ିସନାଲ୍ ଲୁଣ ଦିଆଯାଏ, ଯାହାଦ୍ୱାରା କି ଏଇ ଖତରେ ମିଶାଯାଇ ଦିଆଯାଇଥାଏ। ଏପରି ଭାବରେ ତାକୁ ଆମେ ଗଛ ମୂଳକୁ ଆମେ ନିୟନ୍ତ୍ରଣ କରିବା ବର୍ଷା ଦିନେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ, ବର୍ଷା ଦିନରେ ଗଛ ମୂଳରେ ବିଭିନ୍ନ ପ୍ରକାର ପୋକ ସବୁ ଅଣ୍ଡା ଦେଇକି ଲାର୍ଭା ଦେଇକରି ସବୁ ଗୁଡ଼ିକ ଡେଭଲପମେଣ୍ଟ ହେଇଥାଏ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ, ଗଛରେ ସେମାନେ ଚଢ଼ିକିରି ଗଛର କାଣ୍ଡବିନ୍ଧା ପୋକ ଲାଗେ, ଗଛରେ ପିମ୍ପୁଡ଼ି ଲାଗେ, ଗଛରେ କାଇ ପୋକ ଲାଗେ, ଗଛର ଆପଣଙ୍କର ଗଣ୍ଡି ନଷ୍ଟ ହେଇଥାଏ, ଗଛର ମଞ୍ଜା ଅଂଶ ଚେର ବାଟେ ଯାଇକରି ଗଛର ମଞ୍ଜା ଅଂଶକୁ ବି ଖାଇଥାନ୍ତି। ସେଥିପାଇଁ ଯଦି ଆମେ ଏଇ ବର୍ଷା ଦିନେ ଗଛ ନଡ଼ିଆ ଗଛ ମୂଳରେ ଯଦି ଆମେ ସଫା କରିବା, ତେବେ ଏଇସବୁ ରୋଗ ଦାଉରୁ ବି ଆମେ ନିୟନ୍ତ୍ରଣ ପାଇପାରିବା। ଗଛ ଯେଉଁ ମୂଳ ଠାରୁ ଯେଉଁ 3 ଫୁଟ ଅଂଶ ଯେଉଁ ରହିଛି, ଏଇ ବର୍ଷା ଦିନ ବା ବର୍ଷା ଦିନ ନୁହଁ, ବର୍ଷା ଦିନ ପରେ ପରେ ଆପଣଙ୍କର ଶୀତ ଦିନ ଆସିଲା ବେଳେ ଆପଣ ଯେଉଁ ସାଧାରଣତଃ ଦେଖୁଥିବେ ଗଛ ମୂଳେ ରାସ୍ତା କଡ଼ରେ ଯେପରି ଚୂନ ଦିଅନ୍ତି, ସେହିପରି ଭାବରେ ଏଇଠି କ'ଣ ଦିଆଯାଏ, ବୋରାଡେକ୍ସ ପେଷ୍ଟ ଗୋଟେ ତିଆରି କରିବେ, ଯେଉଁଟାକି copper sulphate, calcium carbonate and ପାଣି ମିଶାଇକିରି ଗୋଟେ ମିଶ୍ରଣ କରିକିରି 3 ଫୁଟ ପର୍ଯ୍ୟନ୍ତ ଗଛ ମୂଳରେ ଲଗାଇବେ, ଚୂନ ଆକାରରେ ଲଗାଇବେ ବହଳିଆକି, ଯାହାଦ୍ୱାରା କି ଏଇ ଯେଉଁ ନଡ଼ିଆ ଗଛର ଯେଉଁ ବାହାର ଯେଉଁ ଆବରଣ ରହିଛି ସେ ଆବରଣ ରେଜିଷ୍ଟାନ୍ସ ପାୱାର ବଢ଼ିଥାଏ ଏବଂ ପିମ୍ପୁଡ଼ି ବାକି ଜନ୍ଦା କୌଣସି ପୋକ ବି ଯାଇପାରନ୍ତି ନାହିଁ, ଏବଂ ଯାହାଦ୍ୱାରା କି ଗଛର ରେଜିଷ୍ଟାନ୍ସ ପାୱାର ଯେଉଁଟାକି ମୁଁ ପ୍ରଥମେ କହିଲି, ଏଇ ଯାହାଦ୍ୱାରା କି ଭବିଷ୍ୟତରେ ଗଛ ହୃଷ୍ଟପୁଷ୍ଟ ହୋଇଥାଏ ଏବଂ ମାଟିରୁ ସେ ଖାଦ୍ୟ, ପାଣି ଏବଂ ସାର ଗ୍ରହଣ କରିବା ପାଇଁ ସାହାଯ୍ୟ କରିଥାଏ। ଏ ଗଲା ମଝି ଅଂଶ। ତାପରେ ଆମେ ଯିବା ଯଦି ଉପର ଅଂଶକୁ, ଗଛର ଉପର ଅଂଶକୁ ବୟସ ଅନୁସାରେ ଯଦି ଦେଖିବା, ଯଦି ବହୁତ ପୁରୁଣା ଗଛ ଅଛି, ଆମେ ଗଛର ଯେଉଁ ଶୁଖିଲା ଡାଳ ରହିଛି ସେଇ ଡାଳକୁ ସଫା କରିବା। ଆମେ ନଡ଼ିଆ ବ୍ୟବହାର କରି କାଟିଛନ୍ତି, କେତେ କ୍ଷେତ୍ରରେ ନଡ଼ିଆ ଖାନ୍ଦି କଢ଼ାଯାଉଛି, କେତେ କ୍ଷେତ୍ରରେ ନଡ଼ିଆ ବାଉଙ୍ଗା ବି ଶୁଖିକି ଥାଉଛି, ସେଇଗୁଡ଼ିକୁ ଆମେ ସଫା କରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ବର୍ଷା ଦିନେ ଆମେ ବାଲି ସହିତ କିଛି କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶ୍ରଣ କରିକିରି ସେଇ ବାଉଙ୍ଗା ଗୁଡ଼ିକୁ ଆପଣ ମଝିରେ ସନ୍ଧିରେ ଆମେ ଯଦି ଦେବା, ଏଇ ଯେ ବର୍ଷା ଜନିତ ଯଦି ସେଇ ଉପରେ ଯଦି ପୋକ ଜୋକ ଯାହା ରହିଥାଏ ତାହା ମରିଯାଇଥାଏ ଏବଂ ଗଛର ବାଉଙ୍ଗା ଗୁଡ଼ିକ ଶକ୍ତ ହୋଇଥାଏ ଏବଂ ନଷ୍ଟି ବା ଶୁଖା ବା ଅଦରକାରୀ ପତ୍ର ବା ଅଦରକାରୀ ବାଉଙ୍ଗା ଗୁଡ଼ିକ ବି ନଷ୍ଟ କରାଯାଇଥାଏ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫୁଲ ଆସେ ବା ନଡ଼ିଆ ଧାରଣ ଶକ୍ତି ଆସେ ସେଥିରେ କୌଣସି ରୋଗ ପୋକ ହୁଏ ନାହିଁ। ନଡ଼ିଆ ଗଛର ମୂଳଟାକୁ ସବୁବେଳେ ସଫା ରଖିବେ, ଯାହାଦ୍ୱାରା କି ଘରେ କୁହନ୍ତୁ ବା ତୋଟାରେ କୁହନ୍ତୁ, ଆକୁ ସଫା ରଖିବା ନିହାତି ଦରକାର।
ପନିପରିବା ଚାଷରେ ଅଧିକ ଅମଳ ପାଇବା ମୁଖ୍ୟତଃ ସୁସ୍ଥ ଚାରା ଉପରେ ନିର୍ଭର କରେ। ଯେଉଁ ଚାରାକୁ ମୁଖ୍ୟ ଜମିରେ ରୋପଣ କଲା ପରେ ଶୀଘ୍ର ଚେର ଧରିଥାଏ, ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ହୋଇ ଫସଲ ଅମଳ ଠିକ୍ ହୋଇଥାଏ, ସେହିପରି ସୁସ୍ଥ ଚାରା ଉତ୍ପାଦନ କରିବା ଚାଷୀଙ୍କ ପାଇଁ ନିହାତି ଆବଶ୍ୟକ। ମାତ୍ର ଚାଷୀ ଭାଇମାନେ ପୁରୁଣା ପଦ୍ଧତିରେ ଚାରା ଉତ୍ପାଦନ କରିବା ହେତୁ ଅଧିକାଂଶ ଚାରା ରୋଗ ଓ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ବର୍ତ୍ତମାନ ସହଳ କିସମ ଫୁଲକୋବି ଚାରା ଉତ୍ପାଦନ କରିବା ସମୟ। ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କଲେ ରୋଗ ଓ ପୋକ ସମସ୍ୟାରୁ ଚାରାକୁ ରକ୍ଷା କରିପାରିବା। ଆଜି ଆସନ୍ତୁ ଜାଣିବା ସୁସ୍ଥ ଚାରା ରୋପଣ ବିଷୟରେ।
ଯେଉଁ ଚାଷୀ ଭାଇମାନେ ସହଳ କିସମ କୋବି ଲଗାଇବାକୁ ବର୍ତ୍ତମାନ ଚାରା ପକାଇଛନ୍ତି, କାରଣ ଆପଣମାନେ ଜାଣିବେ ଯେଉଁମାନେ ଯେଉଁଟାକ ଅଲ୍ଟ୍ରା ଏର୍ଲି ଭେରାଇଟି, ସେଇଟା ପ୍ରାୟ ଆର ମାସକୁ ସବୁ ଲାଗିଯିବ କି ଆଉ କେତେ ଦିନ ପରେ ମଧ୍ୟ ଲାଗିଯିବ। ତେଣୁ ସେଇ ଯେଉଁ ତଳି ପକାଉଛନ୍ତି ବର୍ତ୍ତମାନ ବର୍ଷା ଦିନ, ତେଣୁ ବିଭିନ୍ନ ଜାଗାରେ ମଧ୍ୟ ଦେଖାହେଉଛି ଗଛ ଗୁଡ଼ାକ ସବୁ ମୂଳରେ ପଚିଯାଉଛି ଏବଂ ଗଛର ମୂଳ ସରୁ ହେଇକିରି ସେଇଟା ଗଳି ପଡ଼ୁଛି ଏବଂ ଯେଉଁ ଚାରା କ୍ଷତିଗ୍ରସ୍ତ ହେଉଛି। ଆପଣମାନେ ଜାଣିଛନ୍ତି ଚାରା ହେଉଛି ଗୋଟେ ସୁସ୍ଥ ଫସଲ ପାଇବା ପାଇଁ ବା ସୁସ୍ଥ ଗଛ ପାଇବା ପାଇଁ ହେଉଛି ମୁଖ୍ୟ ଜିନିଷ। ତେଣୁ ଆମେ ଚାରାକୁ ସୁସ୍ଥ ନ ରଖିବା, ଯଦି ଚାରା ରୋଗାକ୍ରାନ୍ତ ହେଇଗଲା, ପରବର୍ତ୍ତୀ ସମୟରେ ସେଇ ଯେଉଁ ଜୀବାଣୁ ବା ଆମର ବୀଜାଣୁ ରହିଲେ, ସେମାନେ ସେଇ ଚାରା ଦେଇକରି ମୁଖ୍ୟ ଫସଲକୁ ଯିବେ ଏବଂ ଆସ୍ତେ ଆସ୍ତେ ଫସଲଟି ସମ୍ପୂର୍ଣ୍ଣ ଭାବରେ ଯେତିକି ଅମଳ ଦେବା କଥା ସେତିକି ଦେବନି ଏବଂ ସେ ମଧ୍ୟ ରୋଗାକ୍ରାନ୍ତ ହେଇଯିବ। ଏଇ ଯେଉଁ ରହିଲା ଆମର ଚାରା, ଯେଉଁ କୋବି ଚାରା ଲଗେଇଛନ୍ତି, ତା ଦେହରେ ଯେଉଁ ଦେଖାଯାଉଛି ସେଇଟା ଆମର ହେଉଛି, ଆମେ ତାକୁ କହୁଛେ ବା ମୂଳ ସଢ଼ା ରୋଗ ବା ଆମେ ତାକୁ କହୁଛେ ଡ୍ୟାମ୍ପିଂ ଅଫ୍ ବୋଲି। ଦୁଇ ପ୍ରକାର ରୋଗ ହୋଇଥାଏ। ଗୋଟେ ହେଉଛି ଆମର ମୂଳ ସଢ଼ା ରୋଗ। ସାଧାରଣତଃ ଆମର ଯଦି ମଞ୍ଜି ଯେତେବେଳେ ଆମେ ଲଗାଉଛେ ନର୍ସରୀରେ, ମଞ୍ଜି ଗଛ ଉଠିବା ପୂର୍ବରୁ ବା ଚାରା ଉଠିବା ପୂର୍ବରୁ, ଜର୍ମିନେସନ୍ ହେବା ପୂର୍ବରୁ, ଅଙ୍କୁରିତ ମାନେ ଯେଉଁ ଗଜା ହେବା ପୂର୍ବରୁ ମାଟି ଭିତରେ ମରିଯାଏ ଏବଂ ଆଉ କେତେ ଜାଗାରେ ଗଛ ହେଲା ପରେ ଆମର ମୂଳ ଗୁଡ଼ାକ ସଢ଼ିକିରି ସେ ମଧ୍ୟ ମରିଯାଏ। ତେଣୁ ଏଇ ଦୁଇ ପ୍ରକାରର ଲକ୍ଷଣ ପ୍ରାୟ ଦେଖାଯାଏ ଏ ଯେଉଁ ମୂଳ ସଢ଼ା ରୋଗର ଚାରା ଅବସ୍ଥାରେ। ତେଣୁ ଏଇ ଯେଉଁ ହେଉଛି, ତା ପାଇଁ ଆମକୁ ଏକରେ ଜିନିଷ ଆମକୁ ଯେଉଁ ଜାଗାରେ ଆମେ ନର୍ସରୀ କରୁଛେ ତାକୁ ମାଟିକି ଭଲ ଭାବରେ ବିଶୋଧନ କରିବାକୁ ପଡ଼ିବ। ଆଗକାଳେ ଆପଣମାନେ ଜାଣିଥିଲେ, ଯେଉଁ ଜାଗାରେ ଆମେ ନର୍ସରୀ କରୁଛେ ବା ଚାରା ଉତ୍ପାଦନ କରୁଛେ, ସେଇ ଜାଗାରେ କୁଟା କାଠି ଯେଉଁ ଅବଶିଷ୍ଟାଂଶ ରହିଥିଲା ତାକୁ ମାଟି ଉପରେ ଜାଳି ଦେଉଥିଲେ। ତାର କାରଣ ଥିଲା ଯେ ମାଟିରେ ଯେଉଁ ସବୁ ଜୀବାଣୁ ବା ବୀଜାଣୁ ରହିଲେ ସେମାନେ ଏଇ ଯେଉଁ ନିଆଁ ଦ୍ୱାରା ପୋଡ଼ିକିରି ମରୁଥିଲେ ବା ପୋକ ରହୁଥିଲେ ମରୁଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ତାର ଅଲ୍ଟରନେଟ୍ କେମିକାଲ ମଧ୍ୟ ଆସିଲାଣି ବା ବିଭିନ୍ନ ପ୍ରକାର ଫିମ୍ପିନାଶକ ମଧ୍ୟ ମିଳୁଛି। ଆମର ସାଧାରଣତଃ ଏଇ ଯେଉଁ ମୂଳ ସଢ଼ା ରୋଗଟି ଫିମ୍ପି ଦ୍ୱାରା ବ୍ୟାପିଥାଏ। ତେଣୁ ଏଇ ଯେଉଁ ମାଟିକି ଫିମ୍ପି ଦ୍ୱାରା ମଧ୍ୟ ବିଶୋଧନ କରିବ ତା ମଧ୍ୟ ତାପରେ ତା ଛଡ଼ା ମଧ୍ୟ ଆମେ ସଏଲ୍ ସୋଲାରାଇଜେସନ୍ ବା ମାଟିକି ଯଦି ଆମେ ପଲିଥିନ୍ ଘୋଡ଼େଇକିରି ରଖିବା, ତାକୁ ମଧ୍ୟ ତା ଦ୍ୱାରା ମଧ୍ୟ ଏଇ ଯେଉଁ ଆମର ରୋଗର ଜୀବାଣୁ ସେମାନେ ବା ବୀଜାଣୁ ସେମାନେ ନଷ୍ଟ ହେଇଯାଇଥାନ୍ତି। ତା ଦ୍ୱାରା ମଧ୍ୟ ଏଇ ଯେଉଁ ରୋଗ ହେଉଛି ସେଇଟା ନିୟନ୍ତ୍ରଣ ଅବସ୍ଥାରେ ଥାଏ। ତା ଛଡ଼ା ଆମେ ଫର୍ମାଲିନ୍ ମଧ୍ୟ ବ୍ୟବହାର କରିପାରିବା। ଫର୍ମାଲିନ୍ ଲଗେଇବାର 7 ଦିନ ପୂର୍ବରୁ ଆମେ ଯଦି ଫର୍ମାଲିନ୍ ସ୍ପ୍ରେ କରି ତାକୁ ଗୋଟେ ଜରି ଘୋଡ଼େଇକିରି ଆମେ ଯଦି ରଖିଦେବା ମାଟିରେ ଏବଂ ପରେ ଆମେ ଯଦି ଲଗେଇବା ମଞ୍ଜି, ସେ ଜାଗାରେ ମଧ୍ୟ ଏଇ ଯେଉଁ ମୂଳ ସଢ଼ା ରୋଗ କମ୍ ହେଇଥାଏ। ତା ଛଡ଼ା ଆମେ ଯଦି ଲଗେଇଛେ ମାଟିକି ବିଶୋଧନ ମଧ୍ୟ ଫିମ୍ପିନାଶକ ଯେଉଁ ଔଷଧ ମିଳୁଛି, ଫଞ୍ଜିସାଇଡ୍ସ ମିଳୁଛି ଏବଂ କାର୍ବାଣ୍ଡିଜିମ୍ ଆଉ ମାନକୋଜେବ୍ ଯେଉଁଟା ଆମ ବଜାରରେ ସିକ୍ସର ସାପ୍ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ମାଟିକି ମଧ୍ୟ ସିଞ୍ଚନ କରିପାରିବା। କିମ୍ବା କପର ଅକ୍ସିକ୍ଲୋରାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍, ତାକୁ ମଧ୍ୟ ଯେଉଁ ରହୁଛି ଆମର ବ୍ଲାଇଟକ୍ସ ନାଁରେ ଆସୁଛି, ତାକୁ ମଧ୍ୟ ଆମେ 1 ଲିଟର ପାଣି 3 ଗ୍ରାମ ହିସାବରେ ମିଶାଇକିରି ମାଟିକି ମଧ୍ୟ ବିଶୋଧନ କରିପାରିବା ସିଞ୍ଚନ କରିକିରି। ତା ଛଡ଼ା ଆମେ ଦେଖୁଛେ ଯେତେବେଳେ ମଞ୍ଜି ଲଗେଇବା, ମଞ୍ଜିକି ବିଶୋଧନ ମଧ୍ୟ କରିପାରିବା। ଯେଉଁ କାର୍ବାଣ୍ଡିଜିମ୍ ଔଷଧ, ଆପଣଙ୍କର ଯେଉଁ ବାବିଷ୍ଟିନ୍ ଔଷଧ କିମ୍ବା ଆପଣଙ୍କର ଯେଉଁ କାର୍ବୋକ୍ସିନ୍ ଥିରାମ ଯାହା ଭିଟାବାକ୍ସ ପାୱାର ନାଁରେ ଆସେ, ଏଇସବୁ ଯେଉଁ ଔଷଧ ବଜାରରେ ମିଳୁଛି, ତା ଦେହରେ ମାନେ ମଞ୍ଜି କେଜି ପ୍ରତି ଆମେ 3 ଗ୍ରାମ ମିଶାଇ କି 2 ଗ୍ରାମ କିମ୍ବା 3 ଗ୍ରାମ ମିଶାଇକିରି ତାକୁ ଯଦି ଭଲ ଭାବରେ ଆମେ ଗୋଳେଇକିରି ଆମେ ଯଦି ମଞ୍ଜି ଲଗେଇବା ଏବଂ ଧାଡ଼ିରେ ଲଗେଇବା, ଗାର କାଟିକିରି ଧାଡ଼ି ଧାଡ଼ି ଧାଡ଼ିରେ ଲଗେଇବା, ତା ଦ୍ୱାରା ମଧ୍ୟ ଆମର ଏଇ ଯେଉଁ ରୋଗଟି ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଯେତେବେଳେ ଆମର ଏଇ ରୋଗଟି ଦେଖାଯାଉଛି, ସେ ସମୟରେ ଗୋଟେ ଦୁଇଟା ଯେତେବେଳେ ଗଛ ଆରମ୍ଭ ହେଲା, ସେଇ ସମୟରେ ମଧ୍ୟ ଆମେ ଗୋଟେ ସ୍ପ୍ରେ ଦେଇପାରିବା। କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ମୂଳକୁ ସିଞ୍ଚନ କରିପାରିବେ। କିମ୍ବା କାର୍ବାଣ୍ଡିଜିମ୍ ଆଉ ମାନକୋଜେବ୍, କାର୍ବାଣ୍ଡିଜିମ୍ 12%, ମାନକୋଜେବ୍ 63 ଭାଗ, ତାକୁ ମିଶାଇକି 63%, ତାକୁ ଯାହା ବଜାରରେ ସିକ୍ସର ସାପ୍ ନାଁରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ ଯଦି ଆମେ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ ମଧ୍ୟ 1 ଲିଟର ପାଣିରେ 1.5 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ମଧ୍ୟ ଆମେ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଏଇ ରୋଗଟା ଆମକୁ ନିୟନ୍ତ୍ରଣ ହେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପିତାତଳି ଗ୍ରାମର ଚାଷୀ ରାମକୃଷ୍ଣ ପ୍ରଧାନ। ସେ ଫସଲ ପର୍ଯ୍ୟାୟ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉନ୍ନତମାନର ଚାଷ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ କିସମର ଅଣଧାନ ଫସଲ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ମାରିଲେ ମଧ୍ୟ ବିଭିନ୍ନ କିସମର ରୋଗ ପୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଦାୟ ମଧ୍ୟ ସମାନୁପାତରେ ଆମେ ଅଧିକା ପାଇପାରୁନାହୁଁ। ଏହାର ମୁଖ୍ୟ କାରଣ ହେଲା ଯେ ଆମର ଫସଲ ପର୍ଯ୍ୟାୟ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଦରକାର। ଗୋଟେ ବର୍ଷରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫସଲ ଚାଷ ପ୍ରଣାଳୀକୁ ଫସଲ ପର୍ଯ୍ୟାୟ ସାଧାରଣତଃ କୁହାଯାଇଥାଏ। ତେବେ ସ୍ଥଳ ବିଶେଷରେ ଦେଖାଯାଇଛି, ଯେଉଁ ଜାଗାରେ ଆମର ଜଳର ପ୍ରାଚୁର୍ଯ୍ୟତା ଅଧିକା, ସେଥିରେ କେବଳ ଚାଷୀ ଭାଇମାନେ ଧାନ ପରେ ଧାନ ଚାଷ କରୁଛନ୍ତି। ଯେଉଁ ଜାଗାରେ ଜଳର ପ୍ରାଚୁର୍ଯ୍ୟ ଅଧିକା, ଧାନ ଛଡ଼ା ଅନ୍ୟାନ୍ୟ ଫସଲ ହେଇପାରିବ ନାହିଁ। କିନ୍ତୁ ଜଳସେଚିତ ଅଞ୍ଚଳରେ ଯେଉଁ ଜାଗାରେ ଆମେ ଖରିଫ ପରେ ପରେ ଡାଳୁଆ ଧାନ ଚାଷ କରିଥାଉ, ମୋର ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ଧାନ ପରେ ଧାନ ଚାଷ କରନ୍ତୁ। କିନ୍ତୁ ସେଥିରେ ଯଦି ଆମେ ଛୋଟ ଫସଲଟେ, ଯେଉଁଟାକି ଆମେ ସୋରିଷ ଫସଲ କହୁ, ସେଥିରେ ଯଦି ତାକୁ ଭଲ ଭାବରେ କରିପାରିବେ ଖରିଫ ଧାନ ପରେ, ତାହେଲେ ନିଶ୍ଚିତ ଭାବରେ ଫସଲ ପର୍ଯ୍ୟାୟ ଅବଲମ୍ବନ ହେବା ସଙ୍ଗେ ସଙ୍ଗେ ଧାନରେ ଯେଉଁ ରୋଗ ପୋକ ବିଶେଷ ଭାବରେ ଦେଖାଯାଇଥାଏ, ତାଙ୍କର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା ମିଳିବ। ଏବଂ ଚାଷୀ ଭାଇଟିଏ ନିଶ୍ଚିତ ଭାବରେ ଯେଉଁ ଖାଲି ସମୟ ପାଉଛି ଗୋଟେ ଧାନ ପରେ ଆଉ ଗୋଟେ ଧାନ ଚାଷ କରିବା ସମୟରେ, ସେଥିରେ ଆରାମସେ ସୋରିଷ ଫସଲଟେ ସେ ଉତାରି ପାରିବ। ଏହାଦ୍ୱାରା ଚାଷୀ ଲାଭବାନ ହେବା ସଙ୍ଗେ ସଙ୍ଗେ ଧାନ ଚାଷରେ ଯେଉଁ ସାର ପ୍ରୟୋଗ କରାଯାଇଥାଏ, ଯାହାକି ହାରାହାରି ମାଟିର ତଳ ସ୍ତରରେ ରହିଯାଇଥାଏ, ତାର ସବୁ ସଦୁପଯୋଗ ହେଇପାରିବ। ଏବଂ ନିଶ୍ଚିତ ଭାବରେ କେବଳ ତୈଳବୀଜ ଫସଲ ସାଙ୍ଗେ ସାଙ୍ଗେ କିଛିଟା ପିଡ଼ିଆ ମଧ୍ୟ ଚାଷୀ ଭାଇ ତାର ଦୈନନ୍ଦିନ ଜୀବନରେ ଯାହାର ଉପକାରିତା ବହୁତ ଅନେକ ବେଶୀ, ସେଟା ମଧ୍ୟ ସେ ପାଇପାରିବ। ତେବେ ଯେଉଁ ଅଞ୍ଚଳରେ କେବଳ ଧାନ ଚାଷ କରି ବହୁ ଜାଗାରେ ଆମେ ଦେଖାଇ ଚାଷୀ ଭାଇମାନେ ଆଉ କୌଣସି ଚାଷ କରୁନାହାନ୍ତି, ସାଧାରଣତଃ ଶୁଷ୍କାଞ୍ଚଳ ଅଞ୍ଚଳରେ, ସେଇ ଜାଗାରେ ଆମେ ଯଦି ଛୋଟିଆ ଧାନଟିଏ କରିବା, ଖରିଫ ଧାନ ଅମଳ ହେଇସାରିଲା ପରେ ଆମେ ସୋରିଷ ଫସଲଟି ଆରାମସେ ଉତାରି ପାରିବା। କାହିଁକି ସୋରିଷ ଫସଲ ବିଶେଷ ପାଣି ଦରକାର କରେ ନାହିଁ ଏବଂ ଏହା ବହୁତ ଛୋଟ, ଅଳ୍ପ ଦିନରେ ମଧ୍ୟ ହାରାହାରି 70-75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏଥିରେ ରୋଗ ପୋକ ମଧ୍ୟ ବିଶେଷ ପ୍ରାଦୁର୍ଭାବ ଦେଖାଯାଇନଥାଏ। ଏଥିରେ ଆପଣ ଅଳ୍ପ ପାଣିରେ ମଧ୍ୟ ସୋରିଷ ଫସଲଟି ଭଲ ଭାବରେ ଉତରା ଯାଇପାରିବ। ତେବେ ବେଳେବେଳେ ଶୁଷ୍କାଞ୍ଚଳରେ ଯେଉଁ ବର୍ଷ ଭଲ ବର୍ଷା ହୁଏ, ଜମିରେ ଜଳୀୟ ଅଂଶ ଅଧିକା ଥାଏ, ସେହି ସମୟରେ ଆମେ ତେବେ ଛୋଟ ଧାନଟି ନେବା, ଯେଉଁଟାକି ହାରାହାରି 120, 125 ବା 130 ଦିନ ଭିତରେ ଅମଳ ହୋଇପାରିବ। ଏବଂ ଏହାର ଅମଳ ପରେ ପରେ ଆମେ ଜମିକୁ ଗୋଟେ ଦିକାଶ ଚାଷ କରି ଭଲ ଭାବରେ ତାକୁ ଯଦି ଆମେ ସୋରିଷ ଫସଲଟେ ଧାଡ଼ିରେ ବୁଣିବା, ନିଶ୍ଚିତ ଭାବରେ ଭଲ ଆଦାୟ ପାଇବା ସାଙ୍ଗେ ଚାଷୀ ଏକରରୁ 4ରୁ 5 ହଜାର ଟଙ୍କା ମଧ୍ୟ ଲାଭ ପାଇପାରିବ। ଆମର ସାଧାରଣତଃ ହାଇଲ୍ୟାଣ୍ଡ ଯେଉଁଟା ଆମେ କହୁ ବା ଆମର ଆର୍ଟ କିମ୍ବା ମାଲରେ ଯେଉଁଠି ଜଳଧାରଣ ଶକ୍ତି ବହୁତ କମ୍ ଥାଏ ଏବଂ ହାରାହାରି ସାର ବିଶେଷ ପ୍ରୟୋଗ କରାଯାଇନଥାଏ, ଅନୁର୍ବର ରହିଥାଏ, ତ ସେହି ଜମିରେ ଆମେ ଧାନ ଚାଷ ନ କରି ବର୍ଷା ଦିନରେ ଆମେ ଯଦି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ କିମ୍ବା ଚିନାବାଦାମ ଫସଲ ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଧାନ ଚାଷରୁ ଆମେ ଯେତିକି ଲାଭ ପାଉଛେ ଅଧିକା ଲାଭ ପାଇବା ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଏବଂ ସବୁଠାରୁ ବଡ଼ ଗୁଣ ହେଲା, ଆମେ ଯଦି ଗୋଟିଏ ବର୍ଷରେ ଆମର ଯଦି ଗୋଟିଏ କିସମର ଚାଷ କଲା ଫଳରେ ଗୋଟିଏ ପ୍ରକାରର ରୋଗ ପୋକ ସେଇ ଫସଲକୁ ଆକ୍ରମଣ କରିଥାନ୍ତି, ଆମେ ଯଦି ଫସଲଟିଏ ବଦଳେଇ ଦେବା, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଫସଲର କ୍ରମ ଚେଞ୍ଜ କରିଦେବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଯେ ସେ ଯେଉଁ ଆମେ ପୋକ ସେଇ ଫସଲକୁ ଆକ୍ରମଣ କରୁଥିଲେ, ସେମାନେ ଆଉ ସେ ସୁବିଧା ପାଇପାରିବେ ନାହିଁ ଏବଂ ତାଙ୍କ ବଂଶ ଆସ୍ତେ ଆସ୍ତେ କମିବାରେ ଲାଗିବ। ଯେକୌଣସି ଫସଲ କରନ୍ତୁ ନା କାହିଁକି, ତାର ବୁଣିବା ସମୟଟାକୁ ନିର୍ଘଣ୍ଟ ରଖିବା କଥା ଏବଂ ସେଇ ବୁଣିବା ସମୟରେ ଯଦି ଆମେ ଭଲ ଫସଲଟି ବୁଣିବା, ଅଳ୍ପ ସାର ଦେଲେ ମଧ୍ୟ, ଅଳ୍ପ ପାଣି ହେଲେ ମଧ୍ୟ ସେଥିରୁ ନିଶ୍ଚିତ ଭାବରେ ଅଧିକ ଆଦାୟ ପାଇବା। କାହିଁକି ସେଥିରେ ରୋଗ ପୋକ ସଂଖ୍ୟା କମିଯାଇଥାଏ ଏବଂ ସେମାନେ ବଂଶ ବୃଦ୍ଧିର ସମୟ ପାଇନଥାନ୍ତି ଏବଂ ଯଦି ବା ରୋଗ ପୋକ ଲାଗନ୍ତି ତେବେ ସେଥିରେ କମ୍ ଲାଗିବେ, ଆଶଙ୍କା ମଧ୍ୟ କମିଯାଇଥାଏ। ତେଣୁ ଯେଉଁ ଜମିରେ ଆମେ ଧାନ ଚାଷ, ହାରାହାରି ବେନା ଜମିରେ ଆମେ ଧାନ ଫସଲଟି କରିଥାଉ, ବେନା ଜମିରେ ଆମେ ଯେତେବେଳେ ଧାନ ଅମଳ କରିବାର 15 ଦିନ ଆଗରୁ, 10ରୁ 15 ଦିନ ଆଗରୁ ଆମେ ଯଦି ବୁଟ କିମ୍ବା ମଟର, ସ୍ଥଳ ବିଶେଷରେ ମୁଗ ବି ମଧ୍ୟ ଆମେ ଯଦି ପାଇରା କ୍ରପ୍ ହିସାବରେ ଛଟା ବୁଣା କରିବା, ତେବେ ଧାନ ଅମଳ ସାଙ୍ଗେ ସାଙ୍ଗେ ସେଥିରୁ ଯେଉଁ ଜଳୀୟ ଅଂଶ ମାଟିରେ ଥିବ ସେଥିରେ ଆରାମସେ ବୁଟ, ମଟର କିମ୍ବା ମୁଗ ଆମେ ଅମଳ କରିପାରିବା, ଯାହାଫଳରେ ଯେଉଁ ସାର ଆମର ଧାନ ଫସଲ ନେଇ ନପାରି ଜମିରେ ରହିଯାଇଥାଏ, ସେଇଟା ମଧ୍ୟ ଏହି ଫସଲ ସହଜରେ ଅନାୟାସରେ ନେଇପାରିବ। ଏବଂ ଏଥିପାଇଁ କୌଣସି ଅଧିକା ଜଳ ବା କୌଣସି ସାର ଆମର ଦରକାର ପଡ଼ିନଥାଏ। କେବଳ ଗୋଟେ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଉଚିତ, ଯେତେବେଳେ ଆମେ ପାଇରା କ୍ରପ୍ ହିସାବରେ କୌଣସି ଫସଲ କରିଥାଉ, ତାହାର ଯେତିକି ବିହନ ଦରକାର ତାର ଦେଢ଼ ବିହନ ଦେବା ଦରକାର। ଏବଂ ଏଇଟା ଗଛ କାଟିବାର ହାରାହାରି 10ରୁ 15 ଦିନ ସ୍ଥଳ ବିଶେଷରେ ନେଇ ତାକୁ ଯଦି ଆମେ ଛଟା ବୁଣା କରିବା, ତେବେ ସେଇ ଜଳୀୟ ଅଂଶ ନେଇ ମାଟିରେ ବତର ଥାଇ ସେଇଟା ଆପଣ ଫସଲଟି ଭଲ ଉତରା ଯାଇପାରିବ ଏବଂ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଭଲ ଆଦାୟ ପାଇବେ। ତେବେ ମୋର ଗୋଟେ କଥା କହିବା କଥା,
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।